ଗଜପତି ଜିଲ୍ଲାରେ ହକି ବିଶ୍ୱକପ ଟ୍ରଫି-୨୦୨୩କୁ ଭବ୍ୟ ସମ୍ବର୍ଦ୍ଧନା। ଜାନୁୟାରୀ ୧୩ରୁ ୨୯ତାରିଖ ପର୍ଯ୍ୟନ୍ତ ଭୂବନେଶ୍ୱର ଓ ରାଉରକେଲା ଠାରେ ପୁରୁଷ ବିଶ୍ୱକପ ହକି ଅନୁଷ୍ଠିତ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ କ୍ରୀଡା ବିଭାଗ ଏବଂ ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଏହାର ପ୍ରଚାରପ୍ରସାର ନିମନ୍ତେ ବିଶ୍ୱକପ ହକି ଟ୍ରଫି-୨୦୨୩କୁ ସମସ୍ତ ଜିଲ୍ଲାଗ୍ରସ୍ତ କରାଯାଉଛି। ଏହିକ୍ରମରେ ବିଶ୍ୱକପ ଟ୍ରଫିଟି ଗଜପତି ଜିଲ୍ଲାରେ ପହଞ୍ଚିଥିଲା। ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଫରେଷ୍ଟ ଗେଟ୍ ନିକଟରେ ପହଞ୍ଚିବା ପରେ ସେଠାରେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଶ୍ୱେତା ଏସ. କୁମାର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି.ତିରୁପତି ରାଓ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ନାୟକ, ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଦାୟିତ୍ୱରେ ରହିଥିବା ଡେପୁଟି କଲେକ୍ଟର ନଟବର ଗରଡା, ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଞ୍ଚନା ମଙ୍ଗରାଜ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ପ୍ରଦୀପ କୁମାର ଗୁରୁମାଇ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଏନସିସି ଓ ସ୍କାଉଟ କ୍ୟାଡେଟ, ମହିଳା ସ୍ୱୟଂ ସହାୟିକା ଦଳ ସମେତ ହଜାର ହଜାର ଜନସାଧାରଣ ସାମିଲ ହୋଇ ବିଶ୍ୱକପ ହକି ଟ୍ରଫିକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ତାପରେ ସେଠାରୁ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ, ସ୍କେଟିଂ ଓ ତାଏକୋଣ୍ଡୋ ଖେଳାଳିଙ୍କ ଚିତ୍ତାକର୍ଷକ କ୍ରୀଡ଼ା ନୈପୁଣ୍ୟ ଜରିଆରେ ଏକ ଶୋଭାଯାତ୍ରାରେ ଗଜପତି ଷ୍ଟାଡିୟମ ନିକଟରେ ପହଞ୍ଚିଥିଲା। ସେଠାରେ ସହରର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଟ୍ରଫିଟିକୁ ସ୍ୱାଗତ କରାଯାଇଥିଲା।
ଏଇଟା ଗୋଟେ ଆମର ହିଷ୍ଟୋରିକ୍ ଦିନ, ଯେଉଁଥିରେ ଓଡ଼ିଶା ଆମର ହକି ୱାର୍ଲଡ କପ୍କୁ ହୋଷ୍ଟ କରୁଛି। ପୁରା ଭାରତ ପାଇଁ ଗୋଟେ ହିଷ୍ଟୋରିକ୍ ଦିନ। ଆଣ୍ଡ ଆମର ୱାର୍ଲଡ କପ୍ ଟୁର୍ ଯେଉଁଟା ଚାଲିଛି, ଏଇଟା ପୁରା ଓଡ଼ିଶାବାସୀମାନଙ୍କର ହକି ପ୍ରତି ଯେଉଁ ଶ୍ରଦ୍ଧା ଅଛି, ତାକୁ ଶୋକେସ୍ କରିକିରି ସବୁ ଆମର ଗଭର୍ଣ୍ଣମେଣ୍ଟ ଆଉ ସବୁ ଆମର private citizens and also political ସମସ୍ତେ ମିଶିକି ତାଙ୍କର ସ୍ନେହଟା ଦେଖାଉଛନ୍ତି। Thank you, Honourable CM, to have arranged such a beautiful program.
Gajapati ଇପିଏରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ।